ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଟ୍ରକକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ କଣ୍ଡକ୍ଟରଙ୍କ ମୃତ୍ୟୁ, 10ରୁ ଅଧିକ ଯାତ୍ରୀ ଆହତ। ସେପଟେ ବାରିପଦାରେ ପୁରୀ ଯିବାବେଳେ ଟ୍ରକକୁ ପଛରୁ ଧକ୍କା ଦେଲା ଭ୍ୟାନ୍, 5 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ବାଲିଅନ୍ତାରେ ପୁଣି ବର୍ବରତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରା ମାଡ଼। ସାଙ୍ଗର ପେଟକୁ ଛୁରୀ ଭୁସିଲା ସାଙ୍ଗ। ଆକ୍ରମଣରେ ଗୁରୁତର ହାଡ଼ିବନ୍ଧୁ ପ୍ରଧାନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କଲା ପୋଲିସ। ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ଲୁଚିଛି କି ସତ? ସୌମ୍ୟ ଓମ୍ ପୂର୍ବ ବିବାଦର ଗୁମର ଖୋଲିଲା ବାନ୍ଧବୀଙ୍କ ଅଡିଓ। ଏପଟେ ଗିରଫଦାରୀ ଆହୁରି ବଢ଼ିବା ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ଏନ୍ଏଚ୍ଆରସିଙ୍କ ନନ୍ଷ୍ଟପ୍ ତନାଘନା ଜାରି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସକାଳ 10:30ରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସ୍ନାନଯାତ୍ରା, ରଥଯାତ୍ରା ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ମିଳିପାରେ ଅନୁମୋଦନ। ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଚିନ୍ତା ବଢ଼ାଉଛି ଏଲନିନୋ। ଆଇଏମ୍ଡି ଡିଜିଙ୍କ ସୂଚନା, ସେପ୍ଟେମ୍ବର ବେଳକୁ ଶକ୍ତିଶାଳୀ ହୋଇପାରେ ଏଲନିନୋ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ, ଉତ୍ତରରେ ହୋଇପାରେ କମ୍ ବର୍ଷା। ଛାଡ଼ପତ୍ର ବାବଦରେ ମହିଳାଙ୍କୁ 85 କୋଟି ଟଙ୍କା କ୍ଷତିପୂରଣ। ଲଣ୍ଡନରେ ଭାରତୀୟ ବଂଶୋଦ୍ଭବ ମହିଳାଙ୍କୁ ମୋଟା ଅଙ୍କର ରାଶି ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। 23 ବର୍ଷ ଧରି ମାମଲା ଲଢୁଥିବା ବର୍ଷା ଗୋହିଲ ସ୍ୱାମୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଆଜି ବିଶ୍ୱ ପରିବେଶ ଦିବସ। ସଚେତନତା, ଦାୟିତ୍ୱବୋଧ ସୃଷ୍ଟି ଉଦ୍ଦେଶ୍ୟରେ 1972ରୁ ଚାଲିଛି କାର୍ଯ୍ୟକ୍ରମ। ଏପଟେ ରାଜ୍ୟରେ ବିଗିଡ଼ିବାରେ ଲାଗିଛି ପରିବେଶର ସ୍ୱାସ୍ଥ୍ୟ। କେଉଁଠି ପବନ ତ ଆଉ କେଉଁଠି ପାଣିରେ ବିଷ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ଭାରତୀୟ କ୍ରିକେଟରେ ଅସ୍ତ ହେବ ସୂର୍ଯ୍ୟ ଯୁଗ। ଶ୍ରେୟସ ଆୟର ହୋଇପାରନ୍ତି ଟି20 ଦଳର ନୂଆ କପ୍ତାନ। ତିଲକ ବର୍ମାଙ୍କୁ ମିଳିପାରେ ଉପ ଅଧିନାୟକ ଦାୟିତ୍ୱ। ଏଣ୍ଟ୍ରି ମାରିପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ସ୍କାଏଙ୍କ ଖରାପ ପ୍ରଦର୍ଶନ ନେଇ ବିସିସିଆଇ ନେଇପାରେ କଠୋର ନିଷ୍ପତ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।